ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ନିର୍ମାଣାଧୀନ ଏକ ଫ୍ଲାଏଓଭର ବ୍ରିଜ୍ରେ ନିର୍ମାଣଜନିତ ଦୁର୍ଘଟଣା ଘଟିଛି। କିନ୍ତୁ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାମ କରୁଥିବା ଶ୍ରମିକ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ନିର୍ମାଣାଧୀନ ଏହି ବ୍ରିଜ୍ରେ ଦୁଇଟି କ୍ରେନ୍ ଜରିଆରେ ଲୁହା ନିର୍ମିତ ବଡ଼ ଗାର୍ଡ ୱାଲ୍କୁ ପୋଲ ଉପରକୁ ଉଠାଯାଇ ପିଲାର ଉପରେ ଥିବା ବେସ୍ରେ ରଖାଯାଇ ଫିଟିଂ କରାଯାଉଥିଲା। କିନ୍ତୁ ଠିକ୍ ଭାବେ ଖଞ୍ଜା ହୋଇ ନ ପାରିବାରୁ ଲୁହା ଗାର୍ଡ ୱାଲ୍ଟି ତଳକୁ ଖସି ପଡ଼ିଥିଲା। ତେବେ ତାହା କ୍ରେନ୍ରେ ବନ୍ଧା ଯାଇଥିବାରୁ ଏବଂ ସେହି ସମୟରେ ତଳେ କେହି ନଥିବାରୁ କାହାର କିଛି କ୍ଷତି ହୋଇନାହିଁ। ଆଜି ଏନେଇ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଯାଞ୍ଚ କରିବେ ବୋଲି ଜଣାପଡ଼ିଛି। ତେବେ ଏନେଇ ନିର୍ମାଣକାରୀ ସଂସ୍ଥା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚରର କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ସ୍ଲାବ୍ଟା ଯେନ୍ଟା ବସା ହେଉଛି, ସ୍ଲାବ୍ଟା ବସାଲା ପରେ ତାଙ୍କ ନଟ୍ ବୋଲ୍ଟ ଟାଇଟ୍ କରିସାରିଥିଲେ ନ, ଟାଇଟ୍ କଲା ପରେ ଗୋଟେ ୱେଲ୍ଡିଂ ତାଙ୍କ ଛାଡ଼ିଗଲା ବେଲେ ଟୋଟାଲ୍ ଗୋଟା ପୁରା ସ୍ଲାବ୍ଟା ତଲକେ ପଡ଼ିଗଲା।
କ୍ରେନ୍ ଲାଗିଥିଲା ଦୁଇଟା କ୍ରେନ୍ ଉପରେ।
କ୍ରେନ୍ ଲାଗିଥିଲା, ଗୋଟେ କ୍ରେନ୍ ଲାଗିଥିଲା, ବେଲ୍ଟ ଥିଲା, କିନ୍ତୁ ତାଙ୍କର ଏମ୍ପ୍ଲୟି ମାନେ ସେ ସ୍ଲାବ୍ ଉପରେ ବି ଛିଡ଼ା ହେଇଥିଲେ। ଆଉ ଯେଉଁ ଟାଇମ୍ରେ ସ୍ଲାବ୍ଟା ପଡ଼ିଲା, ତାଙ୍କର ଏମ୍ପ୍ଲୟି ମାନେ ଜାନ୍ ମାନେ ଜମ୍ପ ମାରିକରି ତାଙ୍କ ଜାନ୍କେ ସେମାନେ ସେଭ୍।